ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ। ସେ ଆଜି ୟୁନିଟ୍ 2 ରାଜଧାନୀ ବାଳିକା ଉଚ୍ଚ ବିଦ୍ୟାଳୟରେ 10 ମିନିଟ୍ ସମୟ ବିତାଇ ଭାବବିହ୍ୱଳ ହୋଇପଡ଼ିଥିଲେ। ରାଷ୍ଟ୍ରପତି ପ୍ରଥମେ ଖଣ୍ଡଗିରିସ୍ଥିତ ତପୋବନ ହାଇସ୍କୁଲ ପରିଦର୍ଶନ କରିଥିଲେ। ସେଠାରେ 12 ମିନିଟ୍ ରହି ପୁରାତନ ଛାତ୍ରଛାତ୍ରୀ ଓ ବର୍ତ୍ତମାନ ପଢୁଥିବା ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଏହାପରେ ସେଠାରୁ ବାହାରି ୟୁନିଟ୍ 2 ରାଜଧାନୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲେ। ଆଉ ସେଠାରେ ପହଞ୍ଚି ସେ 1970ରୁ 1974 ମସିହାର ସମୟକୁ ମନେ ପକାଇଥିଲେ। ସହପାଠୀଙ୍କ ସହ କଥା ମଧ୍ୟ ହୋଇଥିଲେ। 13 ଜଣ ସହପାଠୀଙ୍କୁ ଭେଟି ଆଲୋଚନା କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଆମକୁ ବହୁତ ଖୁସି ଲାଗୁଛି ସେ ଏଇ ସ୍କୁଲରେ ପଢ଼ିକି ଏତେ ବଡ଼ ପଦବୀରେ ଅଛନ୍ତି ଆଜି ଭାରତର ପ୍ରଥମ ନାଗରିକ ହିସାବରେ। ତେଣୁ ଆମେ ବି ଚେଷ୍ଟା କରିବୁ ଯେ ଆମେ ବି ତାଙ୍କ ପରି ଏକ ଉଚ୍ଚ ପଦବୀରେ ପହଞ୍ଚିବୁ।
ଏଇଟା ଭାବିବା ନାହିଁ, ଏଇଟା ସମସ୍ତ ଲକ୍ଷ୍ୟ ଥାଏ ଯେ ଆମେ ପାଠ ପଢ଼ିକି ବଡ଼ ମଣିଷଟିଏ ହେବା ଏବଂ ଭଲ ପଦବୀଟିଏ ପାଇବା। କିନ୍ତୁ ଏଇଟା ଯାଉ, ଏଇଟା ଭାଗ୍ୟ କଥା। ସେ ଆଜି ସେ ବି ଭାବିନଥିବେ ମୁଁ ଏତେ ବଡ଼ ପଦବୀରେ ବସିବି। ଯାଉ, ଏଇଟା ଉପରବାଲାଙ୍କ, ଭଗବାନଙ୍କ ଆଶୀର୍ବାଦରୁ ସେ ଆଜି ଏତେ ବଡ଼ ପଦବୀ ପାଇଛନ୍ତି।
ରାଷ୍ଟ୍ରପତି ସ୍କୁଲରେ ପହଞ୍ଚିବା ମାତ୍ରେ ପ୍ରଥମେ ଛାତ୍ରଛାତ୍ରୀ ଡ୍ରମ୍ ବଜାଇ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ପିଲାମାନେ ସ୍ୱାଗତ ସଙ୍ଗୀତରେ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ।
ଆମେ ଭାବୁଛୁ, ଆମେ ଯେତିକି ଭାବୁଥିଲୁ ତାଠୁ ଅଧିକ ଭଲ ହେଇଛି। It was ଆମେ ମାନେ ଟାଇମଲି କରାଗଲା ଆଣ୍ଡ ଯେତିକି ପ୍ରୋଗ୍ରାମ ଆମେ କରିଥିଲୁ, ଆମ ପିଲାମାନେ ଯେଉଁଟା କରିଥିଲେ, ଆମର ମାନ୍ୟବର ପ୍ରେସିଡେଣ୍ଟ ମଧ୍ୟ ବହୁତ ଖୁସି ହେଇଛନ୍ତି। ଆକ୍ଚୁଆଲି ପିଲାମାନଙ୍କ ସାଙ୍ଗରେ ଫଟୋ ନେବାଟା ପ୍ରୋଗ୍ରାମ ଭିତରେ ନଥିଲା, କିନ୍ତୁ ମ୍ୟାଡ଼ାମ ଏତେ ଖୁସି ହେଇଗଲେ ଯେ ସେମାନେ ନିଜେ ଉଠିକି ପିଲାମାନଙ୍କ ପାଖକୁ ପଳେଇଗଲେ ଆଉ ଫଟୋ ମଧ୍ୟ ନେଇଛନ୍ତି। ପିଲାମାନେ ବି ଟୋଟାଲ 20 ମିନିଟ୍ ରହିଛନ୍ତି ଆମର କ୍ୟାମ୍ପସ୍ ଭିତରେ।
ଆଉ ବଡ଼ କଥା, ସେ ଯୋଉ ଖଟରେ ଶୋଉଥିଲେ ସେଇ ଖଟରେ ସେ ବସିଲେ ଆଉ କହିଲେ, ମୁଁ ଏଇ ଖଟରେ ଶୋଉଥିଲି।
ଆମ କଲଚରାଲ ପ୍ରୋଗ୍ରାମ ବର୍ତ୍ତମାନ ପିଲାମାନେ କଲେ। ବନ୍ଦେ ଉତ୍କଳ ଜନନୀ ପିଲାମାନେ କଲେ, ସେମାନଙ୍କ ସହିତ ଫଟୋ ସେସନ୍ ନେଲେ।
ଆଉ ମୁଁ ଯେମିତି କହିଲି, ତିନିଟା ସାଙ୍ଗଙ୍କର ଫଟୋ ବି ଲାଗିଥିଲା, ତ ସେ ବି ଯାଇକି ଚିହ୍ନିଲେ ତିନିଟା ସାଙ୍ଗକୁ।
ଆଉ ତାଙ୍କର ପୁରୁଣା ସ୍ମୃତିକି ରୋମନ୍ଥନରେ ଅତ୍ୟନ୍ତ ଆନନ୍ଦିତ ହେଇକରି ଘଟଣାକୁ ଯାଇଛନ୍ତି। ଏବଂ ଏଠି ଦେଖିବେ ବାଲୁକା ଶିଳ୍ପୀ କରିଛନ୍ତି ଆମର ଏଇ ଛାତ୍ରୀମାନେ, ତାଙ୍କର ଯେଉଁ ବାଲୁକା ଶିଳ୍ପୀ କରିଛନ୍ତି, ପ୍ରଥମେ ଏଇଠି ଆସି ବାଲୁକା ଶିଳ୍ପୀକି ବର୍ତ୍ତମାନ ଯେଉଁମାନେ ପିଲାମାନେ କରିଛନ୍ତି।
ଆଉ ସମସ୍ତଙ୍କର କଥା ସେ ବହୁତ ନିଜ ଆଡ଼ୁ କହିଲେ। ଆଉ ତାପରେ ଗୋଟେ ପ୍ଲାଣ୍ଟେସନ ବି କଲେ ଆଉ ବହୁତ ସୁନ୍ଦର ମୁହୂର୍ତ୍ତ।
ଏହାସହ ପିଲାମାନେ ସେହି ସମୟରେ ସାନ୍ତାଳୀ ନୃତ୍ୟ ମଧ୍ୟ ପରିବେଷଣ କରିଥିଲେ। ରାଷ୍ଟ୍ରପତି ପଢୁଥିବା ବେଳେ କୁନ୍ତଳା କୁମାରୀ ସାବତ ହଷ୍ଟେଲରେ ରହୁଥିଲେ। ସେହି ଛାତ୍ରୀ ନିବାସ ପରିଦର୍ଶନ କରି ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରିଛନ୍ତି। ହଷ୍ଟେଲକୁ ଯେତେବେଳେ ଯାଇଥିଲେ ନିଜେ ଛାତ୍ରୀ ସମୟରେ ବ୍ୟବହାର କରିଥିବା ଖଟ ଉପରେ ବସିଥିଲେ ଆଉ କହିଥିଲେ, ଏହି ଖଟ ମୋର ଥିଲା। ଭୁବନେଶ୍ୱରରୁ ସୁବ୍ରତ କୁମାର କରଙ୍କ ରିପୋର୍ଟ, ସମୟ ଲାଇଭ୍।